ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ସେ ଜାଗାରେ ନିଶ୍ଚିତ ଭାବରେ ଗୋଟେ ସମାଜରେ ଖରାପ ପ୍ରଭାବ ପକାଉଛି। ଯେଉଁ ଦର୍ଶକମାନେ ଯାଉଛନ୍ତି, ସେ ଦର୍ଶକମାନେ ମଞ୍ଚ ଉପରେ ବିରୋଧ କରିବା ଆରମ୍ଭ କରନ୍ତୁ। ସେ ଯାତ୍ରା ପେଣ୍ଡାଲକୁ ଟିକେଟ୍ କାଟିକିରି ଯାଆନ୍ତୁ ନାହିଁ। ଅନୁଭବ କରୁଛି ଯେ ନାଇଁ, ମୋର ବି ମା ଅଛି, ମୋର ବି ଭଉଣୀ ଅଛି, ମୋର ବି ପରିବାର ଅଛି। ଯଦି ମୁଁ ସେ ଜାଗାକୁ ଯାଉଛି ଯେଉଁଠି ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଯଦି ମୁଁ ସେ ଜାଗାକୁ ଯାଉଛି, ତାହେଲେ ମୋର ମର୍ଯ୍ୟାଦା ହାନି ହେବ। ଖାଲି ମୋର ମର୍ଯ୍ୟାଦା ହାନି ହେବନି, ମୋ ଭଉଣୀର ବି ମର୍ଯ୍ୟାଦା ହାନି ହେବ, ମୋ ମାଆର ବି, ମୋ ପରିବାରର ବି ମର୍ଯ୍ୟାଦା ହାନି ହେବ। ମୁଁ ସେ ମଞ୍ଚ ସେ ପେଣ୍ଡାଲ ଭିତରକୁ ଯିବି ନାହିଁ। ଦୁଃଖର କଥା, କିଛି ସୋସିଆଲ ମିଡ଼ିଆରେ ମୁଁ ମଧ୍ୟ ଦେଖିଛି। ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ। ଯେତେବେଳେ ଗୋଟେ ଜାତିକୁ, ଗୋଟେ ଜାତିର ପତନ କରିବାର ଗୋଟେ ଷଡ଼ଯନ୍ତ୍ର ଚାଲେ କିମ୍ବା ଗୋଟେ ଜାତି ପତନ ହୁଏ, ସେତେବେଳେ ପ୍ରଥମେ ସେ ଜାତିର ସଂସ୍କୃତିକୁ ହତ୍ୟା କରାଯାଏ। ତ ଯଦି ଗୋଟେ ଜାତିର ସଂସ୍କୃତି ଲୋପ ପାଉଛି, ତା ସଂସ୍କୃତିକୁ ଆମେ ହତ୍ୟା କରିଦେଉଛେ, ତାହେଲେ ସେ ଜାତିର ପତନ ସୁନିଶ୍ଚିତ। ଯେମିତିକି ଧରି ନିଆଯାଉ ଆମ ଦେଶ, ଆମ ଭାରତ, ଆମ ଭାରତର ସଂସ୍କୃତି ଗୋଟେ ମହାନ ସଂସ୍କୃତି, ଯେଉଁ କଥାଟା ଆମେ ସବୁବେଳେ କହି ଆସୁଛୁ ଏବଂ ଆମେ ସ୍ୱୀକାର କରିବା, ସାରା ପୃଥିବୀର ଅନ୍ୟ ଦେଶର ଲୋକମାନେ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି ଯେ ଭାରତୀୟ ସଂସ୍କୃତି ଗୋଟେ ମହାନ ସଂସ୍କୃତି। ଏଠି କିନ୍ତୁ ଆମର ଯେଉଁ କଥାଟି ଆପଣ ଏବେକା ପ୍ରସଙ୍ଗ ଭାବରେ ମୋତେ ପଚାରିଛନ୍ତି ଯେ ଯାତ୍ରାରେ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ ହେଉଛି, ତା ଦ୍ୱାରା ଆମର ସମାଜରେ ଯେଉଁ ପ୍ରଭାବ ପଡ଼ୁଛି, ଗୋଟେ କୁପ୍ରଭାବ ପଡ଼ୁଛି, ସେ ସମ୍ପର୍କରେ ମୋତେ କିଛି କହିବା ପାଇଁ କହିଛନ୍ତି। ମୁଁ ଜଣେ ନାଟ୍ୟକାର ଆଜ୍ଞା, ଯାତ୍ରା ନାଟକ ଲେଖେ, ମଞ୍ଚ ନାଟକ ଲେଖେ, ମାନେ ଥିଏଟର ପାଇଁ ଲେଖେ, ଯାତ୍ରା ନାଟକ ଲେଖେ, ଗୁଡ଼ାଏ ମେଗା ସିରିଏଲ୍ ଲେଖିଛି, ହଜାର ହଜାର ଏପିସୋଡ଼ର ମେଗା ସିରିଏଲ୍ ଲେଖିଛି, ଯେମିତିକି ମହାଯଜ୍ଞ ହେଉ, ସକାଳ ସୂର୍ଯ୍ୟ ହେଉ, ଶ୍ରାବଣୀ ହେଉ, କୁହୁଡ଼ି ହେଉ, ଟୋପାଏ ସିନ୍ଦୁର ହେଉ, ପ୍ରିୟା ମୋର ହେଉ, ଇନ୍ଦ୍ରଜାଲ ହେଉ। ଯାତ୍ରା ନାଟକ ଗୁଡ଼ିକ ଯେଉଁ ନାଟକ ଗୁଡ଼ିକ ଲେଖିଛି, ମୃତ୍ୟୁଦଣ୍ଡ ଲେଖିଛି, ସୀତାର ଜଳୁଛି ଚିତା ଲେଖିଛି, ତୁ କାନ୍ଦିଲେ ମୁଁ କାନ୍ଦିବି, ନାଇଁ ତୁ କାନ୍ଦିଲେ ମୁଁ କାନ୍ଦିବି ନାଟକଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବଞ୍ଚିପାରିବିନି ତୋ ବିନା କରାଗଲା, ଏବଂ ଜହ୍ନରେ ତୋଳିବି ଘର, ଅଲିଅଳି ରାଜଜମା, ଏଇଗୁଡ଼ା ଅନେକ ଗୁଡ଼ାଏ ନାଟକ ଲେଖିଛି। ହସୁଛି ଅଳ୍ପ କାନ୍ଦୁଛି ବେଶୀ, ଆପଣ ସେ ନାଟକ ଗୁଡ଼ିକୁ ଦେଖିବେ। ମୁଁ ସମାଜରେ ଘଟୁଥିବା କୌଣସି ଗୋଟେ ଘଟଣାକୁ, କୌଣସି ଗୋଟେ ଇସ୍ୟୁକୁ ନେଇକରି ନାଟକ ଲେଖେ ଏବଂ ନାଟକ ଲେଖିଲା ସମୟରେ ମୁଁ ସବୁବେଳେ ଚେଷ୍ଟା କରେ ଯେ ସମାଜରେ ଗୋଟେ ସଚେତନତା ବାର୍ତ୍ତା ମାନେ କେମିତି ମୋ ନାଟକ ମାଧ୍ୟମରେ ପ୍ରଚାର ପ୍ରସାର କରିବି। ଏଇ ନିକଟ ଅତୀତରେ ଯେଉଁ ଆମମାନଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଆମେ ସବୁ ଯେଉଁ ଦେଖିଲେ ଯେଉଁ ଅଶ୍ଳୀଳତା, ତାହା ଏବେ ବି କେତେକାଂଶରେ ଜାରି ରହିଛି, ତାକୁ ରୋକାଯାଉନାହିଁ। ତ ଏଠି ଆମେ ସବୁଠୁ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ସରକାର ଏ ସମ୍ପର୍କରେ ଗୋଟେ ନୋଟିସ୍ ମଧ୍ୟ ଜାରି କରିଥିଲେ ଯେ ଯାତ୍ରା ମଞ୍ଚ ହେଉ କି ଅର୍କେଷ୍ଟ୍ରା ମଞ୍ଚ ହେଉ, ସେଠି ଆଉ ଅଶ୍ଳୀଳତାକୁ ସେମାନେ ପ୍ରଦର୍ଶନ କରିବେ ନାହିଁ। ଯେଉଁଠି ଅଶ୍ଳୀଳତା ପ୍ରଦର୍ଶନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନୋଟିସଟା କେବଳ ଜାରି କରିଦେଲେ ହେବ ନାହିଁ, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ତ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ଭାବରେ ଗତ ବର୍ଷ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନର ସରକାର ଚାଲିଛି ଏବଂ ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନେ ଜଣେ ଦକ୍ଷ ରାଜନେତା ସୂର୍ଯ୍ୟବଂଶୀ ସୁରଜ ଭାଇ ଅଛନ୍ତି ଏବଂ ମୁଁ ଅନୁଭବ କରୁଛି ଆମ ସଂସ୍କୃତି ବିଭାଗ ମଧ୍ୟ ଏ କଥାଟାକୁ ଅନୁଧ୍ୟାନ କରୁଛି ଏବଂ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଯେଉଁ ନୋଟିସ୍ ଆସିଥିଲା ଯେ ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେବା ନାହିଁ, ଅଶ୍ଳୀଳତାକୁ ଆମେ ମଞ୍ଚରେ ପରିବେଷଣ କରିବା ନାହିଁ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆମ ସଂସ୍କୃତି ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏହାଦ୍ୱାରା ଘଟଣା କ'ଣ ଘଟୁଛି, ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ସେ ଜାଗାରେ ନିଶ୍ଚିତ ଭାବରେ ଗୋଟେ ସମାଜରେ ଖରାପ ପ୍ରଭାବ ପକାଉଛି। ଆଉ ଯାହା ଆମର ସମାଜର, ଆମର ଯେଉଁ ସଂସ୍କୃତି, ନିଜ ମାଟିର ଯେଉଁ ସଂସ୍କୃତି, ସେ ସଂସ୍କୃତିକୁ ପତନ ଦିଗରେ ଆଗେଇ ନେଉଛି, ସେ ସଂସ୍କୃତିକୁ ପତନ ଦିଗରେ ଆଗେଇ ନେଉଛି। ଆପଣମାନଙ୍କୁ ମୁଁ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ସାଧାରଣ ଦର୍ଶକମାନଙ୍କୁ ଗୋଟେ କଥା କହି ରଖେ। ଆମେ ବେଳେବେଳେ ସ୍ୱାଧୀନତାର କଥା କହୁ ଯେ ଆମେ ଗୋଟେ ମାନେ ଗଣତନ୍ତ୍ର ରାଷ୍ଟ୍ରରେ ଅଛି, ଆମର ନିଜର ସ୍ୱାଧୀନତା ଅଛି। ଠିକ୍ କଥା, ମୁଁ ମନା କରୁନାହିଁ, ସ୍ୱାଧୀନତା ଅଛି। କିନ୍ତୁ ଆପଣମାନେ ସମସ୍ତେ ମନେ ରଖିବା ଉଚିତ ଯେ ଆମ ସମାଜରେ କିଛି ଅଲିଖିତ ଅଘୋଷିତ ସମ୍ବିଧାନ ମଧ୍ୟ ରହିଛି, ନୀତି ନିୟମ ରହିଛି, ସାମାଜିକ ନୀତି ନିୟମ।
ସାମାଜିକ ନୀତି ନିୟମ, ଯେଉଁ ସାମାଜିକ ନୀତି ନିୟମକୁ ଆମେ ସମସ୍ତେ ପାଳନ କରୁ। ଆମେ ଯେତେବେଳେ ସମାଜରେ ରହୁ, ଆମର ସେ ନୀତି ନିୟମକୁ ଆମେ ପାଳନ କରିବା ପାଇଁ ବାଧ୍ୟ ହେଉ। ତେଣୁ ସେଇ ଯେଉଁ ନୀତି ନିୟମ ଗୁଡ଼ିକ ରହିଛି, ସେ ନୀତି ନିୟମ ଗୁଡ଼ିକରେ ମଧ୍ୟ ଏ କଥା ଗୁଡ଼ାକ ମଧ୍ୟ ଆସିଯାଇପାରେ। ଯେମିତିକି ମୁଁ ଯେଉଁ ସାହିରେ ରହୁଛି, ଯେଉଁ ୱାର୍ଡ଼ରେ ରହୁଛି, ସେଇ ୱାର୍ଡ଼ରେ ଯଦି କୌଣସି ଜଣେ ଝିଅ କହିବ ମୋର ସ୍ୱାଧୀନତା ଅଛି ବୋଲିକିରି କହିକିରି ସେ ତା ପ୍ୟାଣ୍ଟ ସାର୍ଟ ଖୋଲି ଦେଇକିରି, କିମ୍ବା କୌଣସି ଜଣେ ପୁଅ ସେ ମୋର ସ୍ୱାଧୀନତା ଅଛି ବୋଲି କହିକିରି ସେ ତାର ପ୍ୟାଣ୍ଟ ସାର୍ଟ ଖୋଲି ଦେଇକିରି ଯଦି ରାସ୍ତାରେ ଚାଲିବ, ତାକୁ କ'ଣ ଆମ ସାହିରେ କିମ୍ବା ଆମ ୱାର୍ଡ଼ରେ ତାକୁ ପ୍ରଶ୍ରୟ ଦେବା କି? ଆମେ ପ୍ରଶ୍ରୟ ଦେବା ନାହିଁ। ଆମେ ସମସ୍ତେ ବିରୋଧ କରିବା। ଆମ ସାହିର ଲୋକମାନେ ବିରୋଧ କରିବେ, ଆମର ୱାର୍ଡ଼ର ଲୋକମାନେ ବିରୋଧ କରିବେ। ଏଇଟା ଏଠି ଆଉ ସମ୍ବିଧାନର କଥା ଆସିବନି। ସମାଜରେ ଗୋଟେ ସମ୍ବିଧାନ ଅଛି, ସାମାଜିକ ସମ୍ବିଧାନ, ସାମାଜିକ ନୀତି ନିୟମ। ଠିକ୍ ସେମିତି ମୋର ଦର୍ଶକମାନଙ୍କୁ ଅନୁରୋଧ ଅଛି, ଯାତ୍ରା ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଏହାକୁ ବିରୋଧ କରୁଛନ୍ତି କେବଳ ସୋସିଆଲ ମିଡ଼ିଆରେ, ସେମାନେ ମଞ୍ଚ ଉପରେ ବିରୋଧ କରିବା ଆରମ୍ଭ କରନ୍ତୁ। ତେବେ ଯାଇ ଏ ଅଶ୍ଳୀଳ ନୃତ୍ୟ ପରିବେଷଣ କିମ୍ବା ଅଶ୍ଳୀଳ କାର୍ଯ୍ୟକ୍ରମ ପରିବେଷଣ ନିଶ୍ଚିତ ଭାବରେ ବନ୍ଦ ହେଇଯିବ ବୋଲିକିରି ମୋର ଏଇଟା ମତାମତ। ସେଇ କଥା ପରା କହିଲି, ଯେଉଁ ଦର୍ଶକମାନେ ଯାଉଛନ୍ତି, ସେ ଦର୍ଶକମାନେ ମଞ୍ଚ ଉପରେ ବିରୋଧ କରିବା ଆରମ୍ଭ କରନ୍ତୁ। ସେ ଯାତ୍ରା ପେଣ୍ଡାଲକୁ ଟିକେଟ୍ କାଟିକିରି ଯାଆନ୍ତୁ ନାହିଁ। ତାପରେ କମିଟି ବାଲା ଦେଖିବା କେମିତି କାହାକୁ ଆଣିକିରି ନଚେଇବେ। ଯଦି ଦର୍ଶକମାନେ ସଚେତନ ହେବେ, ଯଦି ଦର୍ଶକ ପ୍ରକୃତରେ ଅନୁଭବ କରୁଛି ଯେ ନାଇଁ, ମୋର ବି ମା ଅଛି, ମୋର ବି ଭଉଣୀ ଅଛି, ମୋର ବି ପରିବାର ଅଛି, ଯଦି ମୁଁ ସେ ଜାଗାକୁ ଯାଉଛି ଯେଉଁଠି ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଯଦି ମୁଁ ସେ ଜାଗାକୁ ଯାଉଛି ତାହେଲେ ମୋର ମର୍ଯ୍ୟାଦା ହାନି ହେବ। ଖାଲି ମୋର ମର୍ଯ୍ୟାଦା ହାନି ହେବନି, ମୋ ଭଉଣୀର ବି ମର୍ଯ୍ୟାଦା ହାନି ହେବ, ମୋ ମାଆର ବି, ମୋ ପରିବାରର ବି ମର୍ଯ୍ୟାଦା ହାନି ହେବ। ମୁଁ ସେ ମଞ୍ଚ ସେ ପେଣ୍ଡାଲ ଭିତରକୁ ଯିବି ନାହିଁ, ଟିକେଟ୍ କାଟିବି ନାହିଁ। ଯେଉଁଦିନ ଦର୍ଶକମାନେ ଟିକେଟ୍ କାଟିବା ବନ୍ଦ କରିଦେବେ ଯେ ଯେତେବେଳେ ଆଇଟମ୍ ନାଚ ହେବ, ଅଶ୍ଳୀଳ ନୃତ୍ୟ ହେବ, ଯେ ସେମାନେ ଆଗରୁ ପ୍ରଚାର ପ୍ରସାର କରୁଛନ୍ତି, ସେ ସମୟରେ ଯେତେବେଳେ ଟିକେଟ୍ କଟା ବନ୍ଦ ହେଇଯିବ, ସେତେବେଳେ ସେ କମିଟିମାନେ ଆପେ ଆପେ ଏଇ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବାଟାକୁ ବନ୍ଦ କରିଦେବେ। କେତେକାଂଶରେ କହୁଛନ୍ତି କମିଟିର ଦୋଷ, କମିଟି ଡକଉଛି। କେତେକାଂଶରେ କୁହାଯାଉଛି ଯେ ନାଇଁ, ନାଟକ ଭଲ ପରିବେଷଣ ହେଉନାହିଁ, ତେଣୁକରି ଆମେ ବାଧ୍ୟ ହୋଇକରି ତାଙ୍କୁ ଡକଉଛୁ। ତେଣୁ ଏଟା ଗୋଟେ ଏମିତି ଏକ ମଞ୍ଚରେ ଆଲୋଚନା ହେବାର ଆବଶ୍ୟକତା ଅଛି। ମଞ୍ଚ ମାନେ ସରକାର ନିଜେ ଏ ଦିଗରେ ଯାତ୍ରା କମିଟିମାନଙ୍କୁ ର ଯେଉଁ ମୁଖ୍ୟମାନେ ଅଛନ୍ତି, ଯାତ୍ରା ମାଲିକମାନଙ୍କର ମୁଖ୍ୟ, ଯାତ୍ରା ଯେଉଁମାନେ ନିର୍ଦ୍ଦେଶକ, ଲେଖକ ଯେଉଁମାନେ ଅଛନ୍ତି, ବରିଷ୍ଠ କଳାକାର ଏବଂ ଯେଉଁ ରାଜ୍ୟ କଳାକାର ମହାସଂଘ ଅଛି, ଯାତ୍ରାର କଳାକାର ସଂଘ ମଧ୍ୟ ଅଛି, ସେମାନଙ୍କ ଭିତରୁ ମୁଖିଆ ମୁଖିଆ ଲୋକମାନଙ୍କୁ ଡାକିକିରି ସରକାର ଏ ଦିଗରେ ଆଲୋଚନା କରି ଗୋଟେ କଠୋର ଆଇନ ପ୍ରଣୟନ କରି କଠୋର ଦଣ୍ଡବିଧାନ କରିବାର ଯେତେବେଳେ ବ୍ୟବସ୍ଥା କରିବେ, ଏସବୁ ଆପେ ଆପେ ବନ୍ଦ ହେଇଯିବ। ମୋର ତ ବିଶ୍ୱାସ କହୁଛି, ମୋର ତ ଭରସା ଅଛି ଯେ ଆମର ଯିଏ ପ୍ରିୟ ମାନ୍ୟବର ମନ୍ତ୍ରୀ, ସେ ସମସ୍ତଙ୍କର ପ୍ରିୟ, ଆମ ଦଳରେ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କର ପ୍ରିୟ ସୂର୍ଯ୍ୟବଂଶୀ ସୁରଜ, ସେ ବୟସରେ ବି ବହୁତ କମ୍ ଅଛନ୍ତି, 29 ବର୍ଷ ବୟସ ହେବ ତାଙ୍କର, କିନ୍ତୁ ତାଙ୍କର ଦକ୍ଷତା ଆପଣ ଦେଖୁଥିବେ ଯେ 69 ବର୍ଷ କି 59 ବର୍ଷ ବୟସର ଜଣେ ଦକ୍ଷ ରାଜନେତା ଭଳି ସେ ତାଙ୍କର ପଦକ୍ଷେପ ସବୁ ନେଉଛନ୍ତି। ମୋର ଭରସା ଓ ବିଶ୍ୱାସ ଅଛି ଆମର ପ୍ରିୟ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ, ସେ ଭାଇଙ୍କ ଉପରେ ଆମର ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦୃଢ଼ ପଦକ୍ଷେପ ନେବେ।